ବୋଲି ସ୍ତ୍ରୀ। ହେଲେ ମୁଁ ଗୋଟେ ବୋଲି ସ୍ତ୍ରୀ ନଥାଇକିରି ମୁଁ ଗୀତ ଗାଇଲେ ସିଏ ସେଇଟା କିଏ ହେଲେ କରିକି ଛାଡ଼ିବ? ମୋ ମାଇକିନା ମତେ ଗାଳି କରିବନି? ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। Thank you.
ଇଏ ଗ୍ରୁପରେ ଏଇ କାର୍ଯ୍ୟକ୍ରମ ଏତେ ସୁନ୍ଦର ଆୟୋଜନ ହେଇଛି, ସମସ୍ତଙ୍କ ମନରେ ଖୁସି ହସ ଦେଖିଲେ ଏମିତି ଲାଗୁଛି ଯେ ଆମକୁ ଗୋଟେ ନୂଆ ଜୀବନ ମିଳିଯାଇଛି। ढूंढने से कोहिनूर मिलता है मगर हंसी नहीं मिलता। मुस्कुराना भी एक गम छुपाना होता है यारो, मुस्कुराना भी एक गम छुपाना है यारो। ଆମେ ସମସ୍ତେ ଜୀବନ ଜଞ୍ଜାଳରେ ବ୍ୟସ୍ତ ଅଛେ, ନିଜ ନିଜର ଦୁଃଖକୁ ଲୁଚେଇବାରେ ଅଭ୍ୟସ୍ତ ହେଇଯାଇଛେ। କିନ୍ତୁ ଏଇ ଜଞ୍ଜାଳମୟ ପରିସ୍ଥିତିରେ, ଏ ଜୀବନ ଜଞ୍ଜାଳରେ ମଧ୍ୟ ଆମେ ଆଜି ଟିକେ ହସିବାକୁ ସୁଯୋଗ ପାଇଛେ। कोई एक हजारों में शायद ही खुश होता है, कोई किसी पे रोता है, कोई किसी को रोता है। ଏମିତି ଦୁନିଆ। କିନ୍ତୁ ମୁଁ ଧନ୍ୟବାଦ ଦେବି, ହୃଦୟରୁ ଶତ ଶତ ଧନ୍ୟବାଦ ଦେବି ହସତେ ରୁହା ଗ୍ରୁପକୁ, ଯିଏକି ଆଜି ସମସ୍ତଙ୍କ ମନରେ ଗୋଟେ ହସର ଗୋଟେ ପ୍ରସ୍ଫୁଟିତ ମାହୋଲ ସୃଷ୍ଟି କରିଛନ୍ତି। ଆଜିର ଏଇ ମଞ୍ଚରେ ସମସ୍ତ ବରେଣ୍ୟ ଅତିଥି ବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମର ଆବାହକ ମଣ୍ଡଳୀ ରାମନାଥ ତ୍ରିପାଠୀ, ଗୋପାଳ ସାମନ୍ତରାୟ, ସ୍ପଷ୍ଟତା ଅଛି, ସୌଜନ୍ୟତା ବି ଅଛି। ସୌଜନ୍ୟତା ଏତିକି ଯେ ଆମେ ଗୋଟେ ମଞ୍ଚରେ ଏକାଠି ହେଇଥାଉ, କୌଣସି ଏକ ସାମାଜିକ ମଞ୍ଚରେ, କିନ୍ତୁ ପରେ ଆମ ରାଜନୈତିକ ସ୍ପଷ୍ଟତାକୁ ଦେଖି ଆମର ମତ ଭିନ୍ନ ହୋଇପାରେ। ଏଇଠି ଆମକୁ ସମସ୍ତଙ୍କୁ ମିଶେଇଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ହୃଦୟରୁ। ନମସ୍କାର।
ବର୍ତ୍ତମାନ ତାର ସହିତ ପୁଣି ଥରେ କ୍ଲାପିଂ। ଏଇଟା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ପରମ୍ପରା ଆଜ୍ଞା। ଏଠି ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ପାର୍ଥକ୍ୟ ଥାଏ, ନା ଏଠି ରାଜନୈତିକ କ୍ଷେତ୍ରରେ କିଛି ପାର୍ଥକ୍ୟ ଥାଏ। ଯଦି କିଛି ଥାଏ ତ କେବଳ ଭାଇଚାରାର ପାର୍ଥକ୍ୟ ଥାଏ।
ଇଏ ଏକ ମଞ୍ଚ, ଏଇଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏ ମଞ୍ଚରେ ଜାତି ଧର୍ମ, କିଏ ବିଜେଡି, କିଏ ବିଜେପି, କିଏ କଂଗ୍ରେସ ନୁହଁ। ଏ ମଞ୍ଚରେ ସମସ୍ତେ ଏକ, ଆମେ ସମସ୍ତେ କୋରାପୁଟିଆ। ସମସ୍ତେ ଏକ, ଆମେ ସମସ୍ତେ କୋରାପୁଟିଆ। ନାନାକେ ଲଗା ତାଲି ନାନାକେ। ମୁଁ କାଲି ରାତି 9ଟାରେ ଭାବିଲି ଯାଇପାରିବି କି ନା ନାହିଁ। ଜଗନ୍ନାଥଙ୍କ ଇଚ୍ଛା, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ପହଞ୍ଚିବି। ଅନେକ ପ୍ରୋଗ୍ରାମ ଥିଲା, ଆପଣମାନଙ୍କ ଦର୍ଶନ କରିବା ପାଇଁ ମୋତେ ଗୋଟେ ଜଗନ୍ନାଥଙ୍କ ଗୋଟେ ସୁଯୋଗ ମିଳିଛି।